ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଛତୁ ଚାଷ ବାବଦରେ ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଯଦି ଆପଣ ଦେଖିନାହାନ୍ତି, ଏବେ ଅଧା ଅଧା ଆପଣ ଦେଖିଦେବେ। ତ ମେନ୍ କଥା ହେଉଛି, ଆପଣଙ୍କର ଛତୁ ଚାଷ ସମସ୍ତେ କରୁଛନ୍ତି। ଏବେ ଛତୁ ଚାଷର ଗୋଟେ ସମସ୍ୟା ଦେଖାଯାଉଛି ଆପଣଙ୍କର, ମାନେ ତାର ଇକ୍ୱିପମେଣ୍ଟ ବା ଆପଣଙ୍କ ର ମେଟେରିଆଲ। ସେହିପରି ଭାବେ ବର୍ତ୍ତମାନ ପାଇଁ ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ, ଆପଣଙ୍କର ଇଏ ହେଉଛି ଆପଣଙ୍କର ଓଡ଼ିଶା ମସରୁମ୍, ଯେଉଁଟାକି ଆପଣଙ୍କର ଓଡ଼ିଶାର ଯେଉଁ ଛତୁ ଚାଷ ହେଉଛନ୍ତି, ଆପଣଙ୍କର ଏଇ ଗୋଟେ ଗନ୍ତାଘର। ଆପଣଙ୍କର ଆମ ପାଖରେ ଯେଉଁ ସାର୍ ଅଛନ୍ତି, ସେ ଛତୁ ଚାଷର ଆପଣ ଜନକ କହିଲେ ଆପଣଙ୍କର ଅତ୍ୟୁକ୍ତି ହେବ ନାହିଁ। ତ ଏହା ବାବଦରେ ଆପଣ ପୂର୍ବରୁ ଆପଣ ଦେଖିଥିବେ, ତାଙ୍କ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁଟାକି ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଛତୁ ଚାଷ କରିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟ, ଆପଣଙ୍କର ମଞ୍ଜି ତିଆରି ପାଖରୁ ଆରମ୍ଭ କରିକି ଆପଣଙ୍କର କଲଚର, ଆପଣଙ୍କର ହେଉଛି ତାର ପ୍ୟାକିଂ, ମାନେ A to Z equipment ଆପଣଙ୍କର ଏଇ ଜାଗାରେ ହିଁ ମିଳୁଛି। ଯେଉଁଟାକି ଛତୁ ଚାଷ, ତା ସହିତ ଆପଣ ଛତୁ ଚାଷ ଆପଣ କିପରି କରିବେ, ସେ ବି ଆପଣଙ୍କୁ ସାର୍ ଆମକୁ କହିବେ। ତ ସେପରି ଭାବେ ଆମେ ଆସିକି ପହଞ୍ଚୁଛୁ ଆପଣଙ୍କର ସୌଭାଗ୍ୟ ଏଣ୍ଟରପ୍ରାଇଜ୍, ଯେଉଁଟାକି ଆପଣଙ୍କର ତାଙ୍କର ଓନର ଅଛନ୍ତି, ଯେଉଁଟାକି ଓଡ଼ିଶା ଛତୁ ଚାଷ ନାମରେ ତାଙ୍କର ମାନେ ଅଛି, ଛତୁ ଚାଷ ମାନେ କରୁଛନ୍ତି। ତ ସେହିପରି ଆମ ପାଖରେ ଯେଉଁ ସାର୍ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ସାର୍, ଆମ ପୁଣି ଥରେ ଆମ ଶ୍ରୀଖଣ୍ଡ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ।
ନମସ୍କାର।
ପ୍ରଥମ ଦର୍ଶକ ଆଉ ଥରେ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର। ସର୍ବପ୍ରଥମେ ଅଗଣିତ ଦର୍ଶକଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଆଉ ମୁଁ ପ୍ରକାଶ ଚନ୍ଦ୍ର ଦାସ, ଓଡ଼ିଶା ସରି ସୌଭାଗ୍ୟ ଏଣ୍ଟରପ୍ରାଇଜେସର ପ୍ରତିଷ୍ଠାତା।
ତ ସାର୍, ଆମେ ଆଗଥର ବି ଆପଣଙ୍କର ଆମେ ଇଣ୍ଟରଭ୍ୟୁ ନେଇଥିଲୁ। ପ୍ରାୟତଃ ଓଡ଼ିଶାର ଘରେ ଘରେ କହିଲେ ଆପଣଙ୍କର ଛତୁ ଚାଷ ଜାଣିଛନ୍ତି। ତ ଏବେ ବର୍ତ୍ତମାନ ଛତୁ ଚାଷ ପାଇଁ ଲୋକମାନେ ଦୂରେ ଯାଉଛନ୍ତି ଯେ ଆମେ କରିବୁନି, ଆମ ପାଖରେ କୌଣସି ମେଟେରିଆଲ ନାହିଁ, କିଛି ନାହିଁ, ଆମେ କେମିତି କ'ଣ କରିବୁ? ସେ ବାବଦରେ ପ୍ରଥମେ ତାଙ୍କ ସେ ବାବଦରେ ଆମକୁ ଶୁଣିଲେ।
ଦେଖନ୍ତୁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହିଲେ 30ଟା ଜିଲ୍ଲାରେ ଯଦିଚ ଲୋକ ଆମ ସହିତ ପରିଚିତ ଅଛନ୍ତି, ଆମେ ସେମାନଙ୍କ ସଂସ୍ପର୍ଶରେ ଅଛେ, ତଥାପି ଅନେକ ଲୋକ ଆମ ସଂସ୍ପର୍ଶରେ ନାହାନ୍ତି, ଜାଣିପାରୁନାହାନ୍ତି। ଜଣେଇବାର ମାଧ୍ୟମରେ ହେଲେ ଆପଣମାନେ ସମସ୍ତଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ମାନେ ବିସ୍ତାରିତ ହେଉଛେ। କାରଣ ଆପଣମାନେ ନଥିଲେ ହୁଏତ ଏ ବାର୍ତ୍ତା ଘରେ ଘରେ ପହଞ୍ଚି ପାରୁନଥାନ୍ତା। ଛତୁ ଚାଷ ଏମିତି ଏକ ଚାଷ ଯାହା ସବୁ ଶ୍ରେଣୀର ଲୋକମାନେ କରିପାରିବେ ଏବଂ କମ୍ ଦିନରେ ବେଶୀ ଉପାର୍ଜନ କରିପାରିବେ। ଚାକିରି ପ୍ରଥମେ ଆମେ ଯେତେବେଳେ ଗୋଟେ ରୋଜଗାରକ୍ଷମ ବାଟ ଖୋଜୁଛେ, ପ୍ରଥମେ ମୁଣ୍ଡକୁ ଆସୁଛି ଆମର ଗୋଟେ ଚାକିରି। ଚାକିରି ପରେ କିଛି ନହେଲେ ବ୍ୟବସାୟ, ବ୍ୟବସାୟ ନହେଲେ ଚାଷ। କିନ୍ତୁ ଚାଷକୁ ସର୍ବପ୍ରଥମେ ଲାଷ୍ଟ ଶେଷରେ ରଖୁଛେ। କିନ୍ତୁ ଚାକିରି କଲା ପରେ ଯଦି ସରକାରୀ ଚାକିରି ତ କରିଛନ୍ତି, ସେ ତ ଅଲଗା ପ୍ରକାର। ଯଦି ସରକାରୀ ଚାକିରି ଛାଡ଼ିକି ଆପଣ କୌଣସି ପ୍ରାଇଭେଟ ଚାକିରି କରୁଛନ୍ତି, ତାହେଲେ ଯେଉଁଦିନ ଚାକିରି କଲେ ସେଦିନ ମନେ ରଖିବେ, ଚାକିରି ଗୋଟେ ପ୍ରାଇଭେଟ ଚାକିରି, ମର୍ଣ୍ଣିଂ ଆପଏଣ୍ଟମେଣ୍ଟ, ଇଭିନିଂ ସସ୍ପେଣ୍ଡ। ସକାଳେ ଚାକିରି କରୁଥିବେ, ସନ୍ଧ୍ୟାବେଳେ ବେଡ଼ି ବସ୍ତାନି ବାନ୍ଧି ଘରକୁ ଆସିବେ, ଚାକିରି ନଥିବ। କିମ୍ବା ସକାଳେ ଯାଇଥିବେ ଚାକିରିକି, ଆପଣଙ୍କ ଚାକିରି ନଥିବ, ଆପଣ ଘରକୁ ପଳେଇ ଆସିଥିବେ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସଂସ୍ଥା ଭିତରେ ବାନ୍ଧି ହେଇକି ତାଙ୍କ ନିୟମ ଭିତରେ ରହିବାକୁ ବାଧ୍ୟ। କିନ୍ତୁ ଜଣେ ଚାଷ କଲେ ଆଜି ଚାଷର ଯେତିକି ମର୍ଯ୍ୟାଦା ଅଛି, ଚାଷର ଯେତିକି ମାନ ସମ୍ମାନ ଅଛି, ଅଲଗା କୌଣସିରେ ସରକାରୀ ଚାକିରିରେ ବି ନାହିଁ।
ଯେଉଁଟାକି ସାର୍ କହିଲେ ଚାକିରି ଅର୍ଥ ଚାକର, ତେଣୁ ତାଙ୍କ ଅଧୀନରେ ରହିବ। ନିଜେ ଆପଣ ଚାଷ କରିବେ, ନିଜ ଇନକମ୍ ନିଜ ମାନେ ହାତରେ ରହିଲା, ଅନ୍ୟ କୌଣସି ନୁହେଁ। ଯାଉ, ଆମେ ଅଧିକ କିଛି କଥା ହେବା ନାହିଁ। ତ ପୂର୍ବରୁ ଛତୁ ଚାଷ ବାବଦରେ ତ ସେ ସାର୍ କହିଛନ୍ତି, ତ ସେଇ ଅନୁସାରେ ଆମେ ସମ୍ୟକ ସୂଚନା ଆପଣ ସାର୍ ଆଉ ଦିଅନ୍ତୁ, ତାପରେ ଆମେ ଇକ୍ୱିପମେଣ୍ଟ ବାବଦରେ ଆମେ ଟିକେ କଥା ହେବା।
ଗୋଟିଏ ମୋର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ ରହିବ, ଯେଉଁଦିନ ସେମାନେ କହିବେ ମୁଁ ଜଣେ କୃଷକ ହେଲେ ମଧ୍ୟ ମୁଁ ଉଦ୍ୟୋଗୀ ହେଇପାରିବି, ମୁଁ ଜଣେ ମହିଳା ହେଲେ ମଧ୍ୟ ମୁଁ ଉଦ୍ୟୋଗୀ ହେଇପାରିବି, ଏଇ ଉଦ୍ୟୋଗୀ ପ୍ରଶ୍ନ ଯେଉଁଦିନ ତାଙ୍କ ମନରେ ଆସିବ, ସେଦିନ ସେ ଆଉ ପଇସାର ପଛକୁ ଯିବେନି, ପଇସା ତାଙ୍କ ପଛରେ ଯିବ। କାହିଁକି ନା ଉଦ୍ୟୋଗୀ ଯିଏ ହୁଅନ୍ତି, ସେମାନଙ୍କ ଆଗରେ ଚାଲନ୍ତି, ପଇସା ତାଙ୍କ ଆଗରେ ଚାଲେ, ସେମାନେ ପଛରେ ଚାଲନ୍ତି ଏବଂ ସେମାନେ ବହୁ ସମ୍ମାନର ଅଧିକାରୀ ହୁଅନ୍ତି। ଛତୁ ଚାଷ ଏମିତି ଏକ ଚାଷ, ଏମିତି ଏକ ପରିଚୟ ସୃଷ୍ଟି କରୁଛି, ଯାହା କୌଣସି ଚାଷରେ ଆମେ ଦେଖିନେ। ଯାହା ମୁଁ ମୋ ନିଜ କ୍ଷେତ୍ରରେ ଦେଖିଛି। ମୁଁ ଛତୁ ଚାଷ କରୁଥିଲି, ତାପରେ ଚାଷ କଲା ପରେ ମଞ୍ଜି ପ୍ରସ୍ତୁତ କରିବା ପାଇଁ ତାର ଯନ୍ତ୍ରାଂଶ ମ୍ୟାନୁଫ୍ୟାକ୍ଚରିଂ କଲି। ତା ଯନ୍ତ୍ରାଂଶ ଏତେ ମାତ୍ରାରେ ଆମର ବିପୁଳ ଭାବରେ ପ୍ରସାରିତ ହେଲା। ମୁଁ ଯନ୍ତ୍ରରୁ ତାର ବିଭିନ୍ନ ଟେକ୍ନୋଲୋଜି ପ୍ରୋଭାଇଡ଼ କଲି, ନିଜସ୍ୱ ଉଦ୍ୟମରେ କରୁଥିଲି। ସରକାରଙ୍କୁ ମୋତେ ନେଲେ, ତାଙ୍କୁ ନିଜସ୍ୱ ଉଦ୍ୟମରେ ତାଙ୍କୁ ସରକାର ବି ବିନିଯୋଗ କଲେ ଏବଂ ଓଡ଼ିଶାର ଅଗଣିତ ଛତୁ ପ୍ରେମୀ ଚାଷୀ, ଛତୁ ମଞ୍ଜି ଉଦ୍ୟୋକ୍ତା ଏବଂ ଆମର ଯେତେ ଟ୍ରେଡର୍ସ ମାନେ ଅଛନ୍ତି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ତାହା ଭାଷାରେ ମଧ୍ୟ କହିହେବ ନାହିଁ। ଏବଂ ପଇସା ଆଜି ଯଦି ମୋତେ ସରକାରଙ୍କ ତରଫରୁ ହେଉ ବା କୌଣସି ସଂସ୍ଥା ତରଫରୁ ମୋତେ ମାସକୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଚାକିରି ଦେବା ପାଇଁ କୁହନ୍ତି, ତାହେଲେ ମୁଁ ଚାକିରି କରିବି ନାହିଁ, ମୁଁ ଛତୁ ଉଦ୍ୟୋଗକୁ ଛାଡ଼ିପାରିବି ନାହିଁ।
ଆପଣ ଶୁଣିଲେ ତ, ଯେଉଁଟାକି ଆପଣଙ୍କର ସରକାର ମାନେ ଯେତିକି ଆପଣ ସରକାର ଚାକିରି ଆପଣ ଇନକମ୍ କରୁଛନ୍ତି, ଆପଣ ଇଏ ଚାଷର ସାର୍ ଅଧିକ ଆପଣ ଇନକମ୍ କରୁଛନ୍ତି। ତ ଏବେ ସାର୍ ଆମକୁ କହିବେ, ଯେଉଁ ଏବେ ବର୍ତ୍ତମାନ ଛତୁ ଚାଷ କରିବା ପାଇଁ ଯେଉଁ ଆପଣଙ୍କର ଏବେ ଇକ୍ୱିପମେଣ୍ଟ କ'ଣ କ'ଣ ଅଛି, ଆମେ ଡାଇରେକ୍ଟ ଟପିକରୁ ଆସିବା। ତ ସେ ବାବଦରେ ଆମ ଦର୍ଶକମାନଙ୍କୁ ଆପଣ କହିବେ।
ଆଜ୍ଞା। ମାନେ ଏଜୁକେଟେଡ ଶିକ୍ଷିତ ଲୋକ ଯଦି ଜଣେ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନେ କ'ଣ କରିବେ? ଗୋଟେ ଉଦ୍ୟୋଗ କରିବାକୁ ପଡ଼ିବ। ଉଦ୍ୟୋଗଟେ କଲେ କିଛି ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି। ପ୍ରଥମେ ସେମାନେ ଜାଣିବା ଦରକାର ଯେ ତାଙ୍କର କେତେ ଟଙ୍କା ମାସକୁ ରିକ୍ୱାରମେଣ୍ଟ ହେଉଛି। ସେଇ ଅନୁସାରେ ଆମେ ତାଙ୍କୁ ବଜେଟ୍ କରିକି ତାଙ୍କର ଯୋଉ ଯୋଉ ମେସିନାରୀ ଇକ୍ୱିପମେଣ୍ଟ ଦରକାର ଆମେ ତାଙ୍କୁ ଦଉଛେ। କିନ୍ତୁ ବେସିକାଲି ଯଦି ଜଣେ ଗୋଟେ ଲୋ କଷ୍ଟରେ ଜଣେ ଉଦ୍ୟୋଗୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ରଥମେ ଗୋଟେ ଅଟୋକ୍ଲେଭଟି କିଣିବେ ଏବଂ ଯଦି ସେମାନଙ୍କ ପାଖରେ ପଇସା ଅଛି, ତାହେଲେ ସେମାନେ ଆଉ ଟିକେ ଗୋଟେ ପାହାଚ ଆଗକୁ ଯାଇକି ଲାମିନାର ଏୟାର ଫ୍ଲୋଟି କିଣିପାରିବେ। କିଣିକି ଏଇ ଦୁଇଟି ମେସିନରେ ସେମାନେ ମଞ୍ଜି ପ୍ରସ୍ତୁତ କରିପାରିବେ। ଏବଂ ଯଦି ସେମାନଙ୍କ ପାଖରେ କମ୍ ପଇସା ଅଛି, ତାହେଲେ ଛୋଟ ଅଟୋକ୍ଲେଭଟେ ନେଇକି ଆପଣ ମଞ୍ଜି ୟୁନିଟ୍ କରିପାରିବେ। ଯଦି ଟିକେ ଭଲ ଷ୍ଟାଣ୍ଡାର୍ଡ ପଇସା ଖର୍ଚ୍ଚ କରିବା ପାଇଁ ଚାହିଁବେ, ତାହେଲେ ଆଉ ଟିକେ ବଡ଼ ମେସିନ୍, ଏଇ ଟାଇପ୍ର ମେସିନ୍ ନେଇକି ସେ ମଧ୍ୟ।
ଏଇଠି ସାର୍ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ପ୍ରଥମେ ଆପଣ କହିଲେ, ପ୍ରଥମେ ଏଇ ଯେଉଁ ମେସିନଟା ଆପଣ କୋଉ ମେସିନ୍ ଅଛି, ଏଇ ମେସିନଟା?
ଏଇଟା ହେଉଛି ଅଟୋକ୍ଲେଭ ମେସିନ୍। ଏଇଟା ଯେତେବେଳେ ମଞ୍ଜିଟିକୁ ଆମେ ପ୍ରଥମେ ପ୍ରସ୍ତୁତ କରୁଛେ, ଏଇଟା ପ୍ରଥମେ ଏଥିରେ ବିଶୋଧନ କରାଯିବ, ଷ୍ଟେରିଲାଇଜ କରାଯିବ। ସେଥିପାଇଁ ଏ ମେସିନ୍ର ଆବଶ୍ୟକତା ଅଧିକା ଅଛି ଏବଂ ଏ ମେସିନ୍ଟିକୁ ଆମେ ଡୁଆଲ ପର୍ପଜରେ ୟୁଜ୍ କରୁଛେ। କାରଣ ସାଧାରଣତଃ ଆମେ ଜାଣିଛେ ଆଜିକା ଡେଟ୍ରେ ଇଲେକ୍ଟ୍ରିର ବହୁତ କନଜମ୍ପସନ୍ ଅଧିକା ହେଇଯାଉଛି, ବିଲ୍ ଅଧିକା ଆସୁଛି, ସମସ୍ତେ ସେତିକି କରେଣ୍ଟ ପାଉନାହାନ୍ତି। ଯଦି ବା ସେତିକି କରେଣ୍ଟ ନେବେ, ସେମାନେ କମର୍ସିଆଲ ବେସିସ୍ରେ କାମ କରିବେ, କିନ୍ତୁ କମର୍ସିଆଲ ଲାଇନ୍ ଗାଁ ଗହଳିରେ ମିଳିବା ଟିକେ କଷ୍ଟଦାୟକ। ସେଇ ଦୃଷ୍ଟିରୁ ଆମେ କ'ଣ କରୁଛେ, ମେସିନ୍ଟାକୁ ଟିକେ ଆଉ ଟେକ୍ନୋଲୋଜି ଚେଞ୍ଜ କରିକି ୱିଥ୍ ଆମେ ଇଲେକ୍ଟ୍ରିକ୍ ଆଣ୍ଡ ଗ୍ୟାସ୍ ଅପରେଟେଡ୍, ଦୁଇଟା ଅପରେଟେଡ୍ରେ ଆମେ ମେସିନ୍ଟାକୁ ରନିଂ କରାଉଛେ।
ଏଇଟା
ଯଦି ବା ସେମାନଙ୍କ ପାଖରେ ପଇସାର ଥାଏ, ଇଲେକ୍ଟ୍ରିକ୍ ଅପରେଟ୍ କରୁଥାନ୍ତି, ମାନିନେବା ଆମେ ଇଲେକ୍ଟ୍ରିକ୍ ମେସିନ୍ ଚାଲୁଛି, ଲାଇନ୍ଟି କଟିଗଲା, ତାର ବିକଳ୍ପ ପନ୍ଥା କ'ଣ ଅଛି? ମଞ୍ଜି ଖରାପ ହେଲେ ଚାଷୀର ନଷ୍ଟ ହେଇଯିବ, ତାର ମେରୁଦଣ୍ଡ ଭାଙ୍ଗିଯିବ। ସେଥିପାଇଁ ଆମେ କ'ଣ କରୁଛେ ନା ଇନଷ୍ଟାଣ୍ଟରେ ଆମେ ଗ୍ୟାସ୍ ଲଗେଇକି ଆମେ ମଧ୍ୟ ମେସିନ୍ ଅପରେଟ୍ କରିପାରିବା।
ମାନେ ଏଇଟା ଆପଣ ଇଲେକ୍ଟ୍ରିକ୍ ସହିତ ଆପଣ ଗ୍ୟାସ୍।
ଗ୍ୟାସ୍ର ଅପରେଟର ଅଛି।
ହଁ,
ଆପଣ ମେସିନ୍ ଇଲେକ୍ଟ୍ରିକ୍ ଯଦି ସୁବିଧା ନାହିଁ, ଖାଲି ଗ୍ୟାସ୍ରେ କରିପାରିବେ। ଯଦି ଇଲେକ୍ଟ୍ରିକ୍ ଗ୍ୟାସ୍ କଲେ ଇଲେକ୍ଟ୍ରିକ୍ ଗ୍ୟାସ୍ରେ କରିପାରିବେ, ଯଦି ଖାଲି ଇଲେକ୍ଟ୍ରିକ୍ କଲେ ମଧ୍ୟ ଖାଲି ଇଲେକ୍ଟ୍ରିକ୍ କରିପାରିବେ।
ଯୋଉଟାକି ସାର୍ ଆପଣ କହିଲେ ଇଏ ହେଉଛି ଅଟୋକ୍ଲେଭ୍ ମେସିନ୍, ଯୋଉଟାକି ଆପଣଙ୍କର ଏଇ ମେସିନ୍ ଆପଣ ଇଲେକ୍ଟ୍ରିକ୍ ଚାଲିବ ପ୍ଲସ୍ ଆପଣଙ୍କର ଗ୍ୟାସ୍ ମଧ୍ୟ ଆପଣ ଚାଲିବ।
ଗ୍ୟାସ୍ ମଧ୍ୟ ଚାଲିବ।
ଦେଖନ୍ତୁ ସାର୍, ଆପଣ ମେସିନ୍ କହିଗଲେ, ଦେଖନ୍ତୁ ଏ ମେସିନ୍ ଆପଣଙ୍କର 65,000 ଆପଣଙ୍କର ଏଠି ଅଛି। ଆଉ ଏଠି ଆପଣ ଯଦି ନେଉଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟର ଆପଣଙ୍କର ବି ସବସିଡି ଆପଣଙ୍କର ଏଠି ପାଇପାରୁଛନ୍ତି, 40% ଆପଣ ପାଇପାରୁଛନ୍ତି। ସାର୍, 40% ତ?
40% ଅଛି, ସେଇଟା ହର୍ଟିକଲଚର ନେଇପାରିବେ, ଏଗ୍ରିକଲଚର ନେଇପାରିବେ। ଆମର MSC under ମଧ୍ୟ ଯେକୌଣସି ମାନେ ସରକାରଙ୍କ ଅଧୀନରେ ଅଛି, ତାଙ୍କଠାରୁ ନେଲେ 40% ସବସିଡି ପାଉଛନ୍ତି।
ଆଉ ଗୋଟେ ଆପଣ ଦେଖନ୍ତୁ ସେଇ ଅଟୋକ୍ଲେଭ୍ ମେସିନ୍, ଯୋଉଟାକି ମଞ୍ଜି ପ୍ରୋସେସିଂ ହେଉଛି ଆପଣଙ୍କର, ଏଇଟା ଛୋଟ ଏଇଟା ଅଛି। ସାର୍, ଏଇଟା ଆପଣ କେତେ ରହିବ ଏଇଟା?
ଏଇଟା 55,000 ଟଙ୍କା ରହିଛି।
ହଁ, 55,000। ଏଇଟା ଆପଣଙ୍କର ସେଇ ସବସିଡି ହେଇଯିବ ଆପଣଙ୍କର 40%।
40% ରହିବ।
40% ଆପଣ କେତେ ଆସିବ ଏଇଟା?
40% ମାଇନସ୍ କଲେ ଆପଣଙ୍କୁ ତାର ପ୍ରୋଜେକ୍ଟ ଯିବ, ମେସିନ୍ ଉପରେ 40% ଆସିବନି। ଆପଣ ଯେଉଁ ପ୍ରୋଜେକ୍ଟ ଦେବେ, ଯେଉଁ ସରକାର ଯେଉଁ ପ୍ରୋଜେକ୍ଟ ଲେଖିକି ଦେବେ, ସେ ପ୍ରୋଜେକ୍ଟର ଭ୍ୟାଲ୍ୟୁ ଅନୁସାରେ ଆପଣଙ୍କୁ 40% ସବସିଡି ମିଳିବ। କିନ୍ତୁ ମେସିନ୍ ବେସିକାଲି ମେସିନ୍ରେ ସବସିଡି ମିଳିବ ନାହିଁ। ମେସିନ୍ରେ ମିଳିବ, ଯଦି ପ୍ରୋଜେକ୍ଟ ନେବେ, ପ୍ରୋଜେକ୍ଟରେ ମେସିନ୍ ଅଛି, ସେ ମେସିନ୍ ସବସିଡି ମିଳିବ।
ଏବେ ଆସନ୍ତୁ ଆମେ ଆଉ କ'ଣ ଅଛି ଆମେ
ଶୁଣନ୍ତୁ, ତାପରେ ମେସିନ୍ରେ ଯେତେବେଳେ ଅଟୋକ୍ଲେଭ ପରେ ଆପଣ ଚାହିଁବେ ଲାମିନାର ଫ୍ଲୋ ମେସିନ୍ଟେ ନେବେ। ଏଇଟା କ'ଣ ମଞ୍ଜି କଲଚର ଟ୍ରାନ୍ସଫର କରିବା ପାଇଁ ଏଇଟା ଗୋଟେ ଭଲ ମେସିନ୍, ଯାହାକି ଏଇଟା ନିହାତି ଆବଶ୍ୟକତା ରହିଛି। କାଳକ୍ରମେ ଆମେ ଅତୀତରେ ଆମେ କରୁନଥିଲେ, ବର୍ତ୍ତମାନ ଆମେ ଯେତେବେଳେ ଜାଣିଲେ ବ୍ୟାକ୍ଟେରିଆ।
କଲଚର ଟ୍ରାନ୍ସଫର ମାନେ ଏଇଟା କ'ଣ?
ଯେତେବେଳେ ଛତୁଟା ଆମେ ଜାଣୁଛୁ ଗୋଟେ ଫିମ୍ପି, ସେ ଫିମ୍ପିଟାକୁ ନେଇକି ଗୋଟେ ଗହମ ଯେତେବେଳେ ଆମେ ମଞ୍ଜି ପ୍ରସ୍ତୁତ କରୁଛେ, ସେ ଫିମ୍ପିଟାକୁ ନେଇକି ମୂଳ ଫିମ୍ପି ନେଇକି ପୁଣି ତାକୁ ପରିବର୍ତ୍ତନ କରିବା ଆଉ ଗୋଟେ ମଞ୍ଜି ମୂଳ ଫିମ୍ପିକୁ, ସେଇ ଯେଉଁ ମାଧ୍ୟମଟା ହୁଏ ସେଟା ଏଇ ମେସିନ୍ ଭିତରେ କରାଯାଏ। ଏ ମେସିନ୍ ଭିତରେ କ'ଣ କରାଯାଏ ନା, ମେସିନ୍ ଚାଲିଲା ପରେ ମେସିନ୍ ତା ଭିତରେ ଯେଉଁ ଚାମ୍ବରଟି ରହିଛି, ସେ ଚାମ୍ବରଟି ଭିତରେ ପୁରା ଜୀବାଣୁ ମୁକ୍ତ ହେଇଯାଏ। ସେ ଜୀବାଣୁ ମୁକ୍ତ ରହିଲା ପରେ ଆମେ ସେଠି କଲେ ବାହାରର ଜୀବାଣୁ କୌଣସି ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଜୀବାଣୁ ମୁକ୍ତ ଏରିଆ ଭିତରେ ଆମେ ମଞ୍ଜି ଟ୍ରାନ୍ସଫର କରୁଛେ।
ଲାମିନାର ଏୟାର ଫ୍ଲୋ।
ଆଜ୍ଞା, ଲାମିନାର ଏୟାର ଫ୍ଲୋ ମାନେ ସେ ଏୟାରଟାକୁ ପୁରା ଲାମିନେଟ୍ କରି ଛାଡୁଛି, ପୁରା ଫିଲ୍ଟର ତଳେ ଲାଗିଛି, ପ୍ରି ଫିଲ୍ଟର ଭିତରେ ଲାଗିଛି, ହେପା ଫିଲ୍ଟର, ବ୍ଲୋର ଲାଗିଛି, ୟୁଭି ଲାଇଟ୍ ଲାଗିଛି, ଫ୍ଲୋରୋସେଣ୍ଟ ଲାଇଟ୍ ଲାଗିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମେସିନ୍ ମଧ୍ୟ ଡିଜିଟାଲ ସିଷ୍ଟମ କରିଦିଆଯାଇଛି।
ୟାର ସାର୍ ଆପଣଙ୍କର 75,000 ଆପଣଙ୍କର।
75,000 ଟଙ୍କା ରେଟ୍ ଆସୁଛି।
ଏଠି ବି ସବସିଡି ଆପଣଙ୍କର।
ଆଜ୍ଞା।
ତ ଜଣେ ଚାହିଁଲା ଗୋଟେ ମେସିନ୍ ନେବା ପାଇଁ, ଧର ଆପଣ ତାଙ୍କୁ ଡେଲିଭରି ଆପଣ ଦେଇପାରିବେ କେମିତି?
ଆମେ ଡେଲିଭରି ଦେଇଦେବା, ତାଙ୍କୁ କେମିତି ଫାଉଣ୍ଡେସନ କରି ବସେଇବେ, କେମିତି କରିବେ, ସେ ବ୍ୟବସ୍ଥା ବି କରିବା।
ଡେଲିଭରି ବି ସାର୍ ଆପଣ ଯଦି କହିଲେ ସେ ଡେଲିଭରି ଆପଣ ଦେଇପାରିବେ। ସାର୍ଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ଯୋଗାଯୋଗ କରିକି ଆପଣଙ୍କର ଡେଲିଭରି ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିଲି ଆଜିକାର ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଶେଷରେ ମତାମତ କରିପାରିବେ। ଦର୍ଶକ ବନ୍ଧୁ।